ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଭାଗ୍ୟ ପୂର୍ବ ନିର୍ଦ୍ଧାରିତ, କିନ୍ତୁ ଏହାକୁ ବଦଳା ଯାଇପାରିବ। ମୁଁ ଓଡ଼ିଶାର ବ୍ରହ୍ମପୁରର ଡି ମିତ୍ରମୋହନ ରାଓ। ସମସ୍ତ ଅସୁବିଧା ସତ୍ତ୍ୱେ ଏହି ମହାମାରୀ ଆମକୁ ଜୀବନରେ ବହୁତ ଭଲ ଜିନିଷ ଦେଇଛି। ସିଧାସଳଖ ସତ୍ୟଲୋକ ଏବଂ ନେମମରୁ ବିଭିନ୍ନ ପୂଜାପାଠ ଏବଂ ରୀତିନୀତି ଦେଖିବାର ସୁଯୋଗ ପାଇ ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଛୁ। 2020ରେ ଆମେ ଆମର ସମସ୍ତ ପରିବାର ଘରେ ବସି ଶକ୍ତିଶାଳୀ ବରଦୀକ୍ଷା ମାଳା ପିନ୍ଧିପାରିଲୁ ଏବଂ ସତ୍ୟଲୋକରୁ ଅନଲାଇନରେ ଉଦଯାପନ କରିପାରିଲୁ। ବରଦୀକ୍ଷା ମାଳା ପିନ୍ଧିବା ପରେ ମୁଁ 21 ଦିନ ସାଧନା କରିଥିଲି। ସାଧନା ଗୁଡ଼ିକ ସରଳ କିନ୍ତୁ ଶକ୍ତିଶାଳୀ ଥିଲା। ମୁଁ ମୋ ଦେହରେ କମ୍ପନ ଏବଂ ମନରେ ନିଶବ୍ଦତା ଅନୁଭବ କରିପାରିଲି। ଶକ୍ତିଶାଳୀ ବରଦୀକ୍ଷା ମାଳା ପିନ୍ଧିବା ସମୟରେ ମୁଁ ନିମ୍ନଲିଖିତ ଚମତ୍କାର ଅନୁଭବ କଲି। ମୁଁ ଏକ ନିର୍ମାଣ କାର୍ଯ୍ୟ ତଦାରଖ କରେ। ଯେଉଁଦିନଠାରୁ ମୁଁ ବରଦୀକ୍ଷା ମାଳା ପିନ୍ଧିଲି, ସେହି ଦିନଠାରୁ ଆମର ନିର୍ମାଣ ସ୍ଥଳରେ ବଡ଼ କିମ୍ବା ଛୋଟ ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହୋଇଗଲା। ଦିନେ ମୋରମ ଖୋଳୁଥିବା ସମୟରେ ଆମର ଏସ୍କାଭେଟର ଭାଙ୍ଗିଗଲା। ସର୍ବୋତ୍ତମ ପ୍ରୟାସ ସତ୍ତ୍ୱେ ଅପରେଟର ଜଣକ ଏହାକୁ ମରାମତି କରିପାରିଲେ ନାହିଁ ଏବଂ ସ୍ଥାନୀୟ ମେକାନିକ୍ ଉପଲବ୍ଧ ନଥିଲେ। କିନ୍ତୁ ନିର୍ମାଣ ସ୍ଥାନରେ ମୋରମ ପହଞ୍ଚାଇବା ବହୁତ ଜରୁରୀ ଥିଲା ଏବଂ 5ଟି ଟ୍ରାକ୍ଟର ଏହାକୁ ପରିବହନ କରିବା ପାଇଁ ଅପେକ୍ଷା କରିଥିଲେ। ମୁଁ ସାହାଯ୍ୟ ପାଇଁ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ପ୍ରାର୍ଥନା କଲି। ଅନ୍ୟ ଏକ ଯନ୍ତ୍ରର ମେକାନିକ୍ ଆମର ଏସ୍କାଭେଟରକୁ ଯାଞ୍ଚ କଲେ, ତ୍ରୁଟି ଚିହ୍ନଟ କଲେ ଏବଂ ଚମତ୍କାର ଭାବରେ ଏହାର ମରାମତି କଲେ। ଶ୍ରୀ ପରମଜ୍ୟୋତି ଭଗବତୀଙ୍କ ଅନୁଗ୍ରହରୁ ଆମର କାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହେଲା। ସିଭିଲ ଇଞ୍ଜିନିୟରିଂରେ ବିଟେକ୍ ସମାପ୍ତ କରିବା ପରେ ଆମ ପୁଅ ହାଇଦ୍ରାବାଦର ଏକ ଇନଷ୍ଟିଚ୍ୟୁଟ୍ରେ ଆଡ଼ଭାନ୍ସଡ କନଷ୍ଟ୍ରକ୍ସନ୍ ମ୍ୟାନେଜମେଣ୍ଟରେ ପିଜି ପ୍ରୋଗ୍ରାମର ଅନ୍ତିମ ସେମିଷ୍ଟରରେ ଥିଲା। ସେ ଅନେକ କ୍ୟାମ୍ପସ୍ ସାକ୍ଷାତକାର ପାଇଁ ହାଜର ହୋଇଥିଲେ ମଧ୍ୟ କୌଣସିଥିରେ ମନୋନୀତ ହୋଇନଥିଲା। ଆମ ପୁଅ ଗୋଟିଏ ଚାକିରି ପାଇବା ଆମର ମୁଖ୍ୟ ପ୍ରାର୍ଥନା ଥିଲା। ଏହା ପୂର୍ବରୁ ସେ ଏକ ଅନଲାଇନ୍ ଲିଖିତ ପରୀକ୍ଷା ଦେଇଥିଲା। ସେ 14 ଡିସେମ୍ବରରେ ସାକ୍ଷାତକାର ପାଇଁ ହାଜର ହେଲା ଏବଂ 18 ଡିସେମ୍ବରରେ କ୍ୟାମ୍ପସ୍ ସାକ୍ଷାତକାରରେ କୃତକାର୍ଯ୍ୟ ହେଲା। ଏହା ଆମର ଦୟାଳୁ ଶ୍ରୀ ପରମଜ୍ୟୋତି ଭଗବତୀଙ୍କ ଏକ ମହାନ ଚମତ୍କାର। ମୋ ଜୀବନରେ ଏପରି ଚମତ୍କାରର ବର୍ଷା କରିଥିବାରୁ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଧନ୍ୟବାଦ ଜଣାଇବାକୁ ମୋର ଶବ୍ଦ ନାହିଁ। ତାଙ୍କର ପାଦପଦ୍ମରେ ମୋ ହୃଦୟରୁ ସମ୍ପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଛି।